ରାଇରଙ୍ଗପୁର ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 3:45ରେ ଦାଣ୍ଡବୋସ ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ। ସନ୍ଧ୍ୟାରେ ରାଇରଙ୍ଗପୁରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। 20 ତାରିଖ ସକାଳ 10ଟାରେ ପାହାଡ଼ପୁର ଯିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ସମଗ୍ର ଦେଶ ଏବଂ ରାଜ୍ୟ ଶାସନର କ୍ଷମତା ଗାଦି ବା ପାୱାର କରିଡର ପାଲଟିଛି ରାଇରଙ୍ଗପୁର। ରାଇରଙ୍ଗପୁରରେ ଓଡ଼ିଶାରେ ମୋହନ ସରକାରଙ୍କର ସଫଳ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏଥିପାଇଁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଆସୁଛନ୍ତି। କେବଳ ଦେଶର ଦୁଇ ଶୀର୍ଷ ମୁଖ୍ୟ ନୁହନ୍ତି, ଏହି ହାଇ ପ୍ରୋଫାଇଲ ଉତ୍ସବ ପାଇଁ ଓଡ଼ିଶାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ କ୍ୟାବିନେଟ୍ର ମାଳମାଳ ମନ୍ତ୍ରୀ, ବିଧାୟକ, ସଚିବ ଏବଂ ଅନେକ ପ୍ରଭାବଶାଳୀ ନେତୃବୃନ୍ଦ ଏବେ ରାଇରଙ୍ଗପୁରରେ ଡେରା ପକାଇଛନ୍ତି। ବଡ଼ ବଡ଼ ନେତା ଏବଂ ମନ୍ତ୍ରୀଙ୍କ କ୍ୟାମ୍ପ ଅଫିସ ଯୋଗୁଁ ସହରର ସମସ୍ତ ହୋଟେଲ ଓ ପ୍ରଶାସନିକ ଗୃହ ଏବେ ସମ୍ପୂର୍ଣ୍ଣ ଫୁଲ ହୋଇଯାଇଛି। ଦିଲ୍ଲୀ, ଭୁବନେଶ୍ୱର, ଝାଡ଼ଖଣ୍ଡ ଏବଂ କଟକ ପୋଲିସ ମୁଖ୍ୟାଳୟର ପ୍ରାୟ 7000 ଅତିରିକ୍ତ ପ୍ରୋଟୋକଲ ଏବଂ ପ୍ରଶାସନିକ ଗାଡ଼ି ଏଠାରେ ମୁତୟନ ହୋଇଛନ୍ତି। ରାଇରଙ୍ଗପୁର ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 3:45ରେ ପହଞ୍ଚିବାର ସୂଚନା ରହୁଛି ଏବଂ ସନ୍ଧ୍ୟାରେ କାର୍ଯ୍ୟକ୍ରମ ରହିଛି। ରାଇରଙ୍ଗପୁରରେ ଏମ୍ସ ସାଟେଲାଇଟ୍ ସେଣ୍ଟରକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ 20 ତାରିଖ ସକାଳ 10ଟାରେ ପାହାଡ଼ପୁର ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯିବା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆମେ ବର୍ତ୍ତମାନ ପାହାଡ଼ପୁର ଗାଁରେ ଅଛୁ ଏବଂ ପାହାଡ଼ପୁର ଗାଁରେ ରାଷ୍ଟ୍ରପତିଙ୍କର ପାଇଁ କାର୍କେଟ୍ ରିହର୍ସାଲ ଆରମ୍ଭ ହେଇଛି। ଆପଣ ଦେଖିପାରୁଛନ୍ତି ସିଧା ଚିତ୍ର। କାର୍କେଟ୍ ଯେଉଁ ଆସିବ ରାଷ୍ଟ୍ରପତିଙ୍କୁ ନେଇକି, ଏହା ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଏ କାର୍କେଟ୍ରେ ଆସିବେ। ତା ପୂର୍ବରୁ ରିହର୍ସାଲ କରାଯାଉଛି। ପ୍ରଥମ ପାଇଲଟିଂ ଯାଇଥିଲା, ଏଇଟା ସେକେଣ୍ଡ ପାଇଲଟିଂ ଏବଂ ତାପରେ ଆପଣ ଦେଖୁଛନ୍ତି ଯେଉଁ ତୃତୀୟ ଗାଡ଼ିଟି ରହିଛି ସେଇ ଗାଡ଼ିରେ ରାଷ୍ଟ୍ରପତି ଏବଂ ତାପରେ ଯେଉଁ ଗାଡ଼ିଟି ରହିଛି ସେଇ ଗାଡ଼ିରେ ପ୍ରଧାନମନ୍ତ୍ରୀ ଆସିବେ। ଏଇ ଦୁଇଟି ଗାଡ଼ି ବର୍ତ୍ତମାନ କାର୍କେଟ୍ ରିହର୍ସାଲରେ ଏଠି ସାମିଲ ହେଇଛି। ତେଣୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୁରା ରଖାଯାଇଛି ପାହାଡ଼ପୁର ଗାଁକୁ। ଏଠି ଏସ୍ଓଜି ସହିତ ଏସ୍ପିଜି ସହିତ ସିଆର୍ପିଏଫ୍ ଏପରିକି ବିଏସ୍ଏଫ୍କୁ ମଧ୍ୟ ମୁତୟନ କରାଯାଇଛି। ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି ଏଇ ଗାଡ଼ିରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଦୁଇଟି ଅଲଗା ଅଲଗା ଗାଡ଼ିରେ ଏମାନେ ଆସିବେ। ତେଣୁ କାର୍କେଟ୍ ରିହର୍ସାଲ ବର୍ତ୍ତମାନ କରାଯାଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୁରା ପରିସରକୁ ରଖାଯାଇଛି। ଗାଁଟି ବର୍ତ୍ତମାନ କହିବା ଯେ ହାଇ ସିକ୍ୟୁରିଟି ଜୋନ୍ରେ ପରିଣତ ହୋଇଛି। ତେଣୁ ରାଷ୍ଟ୍ରପତିଙ୍କ ଆଗମନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। ଅପେକ୍ଷା ରହିଛି କେତେବେଳେ ରାଷ୍ଟ୍ରପତି ଆସିବେ ଏବଂ ଏ ସ୍କୁଲ ଉଦ୍ଘାଟନ କରିବେ। ସୂଚନା ଯାହା ଅଛି, ଆଜି ଅପରାହ୍ନରେ ପାଖାପାଖି 3ଟା 15 ମିନିଟ୍ ସମୟରେ ରାଷ୍ଟ୍ରପତି ପହଞ୍ଚିବେ, ବିମାନ ବନ୍ଦରରେ ପହଞ୍ଚିବେ, ହେଲିକପ୍ଟର ଯୋଗେ ପହଞ୍ଚିବେ। ପ୍ରଥମେ ଯିବେ ଗୋସାଣୀ, ଯେଉଁଟାକି ଆଦିବାସୀମାନଙ୍କର ଅତି ପବିତ୍ର ସ୍ଥାନ। ଗୋସାଣୀ ପୀଠରେ ପୂଜା ଅର୍ଚ୍ଚନା କରିବେ। ତାପରେ ଦୁଇଟି ଜାହିରା ରହିଛି, ଜାହିରା ପୀଠ ରହିଛି, ଜାହିରା ପୀଠରେ ପୂଜା ଅର୍ଚ୍ଚନା କରି ଏ ଯେଉଁ ରହିଛି SLS school, ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ସ୍କୁଲ, ଏ ସ୍କୁଲକୁ ଆସିବେ ଏବଂ ଏ ସ୍କୁଲରେ ପିଲାମାନଙ୍କ ସହିତ ବାର୍ତ୍ତାଳାପ କରିବା ସହିତ ଯଦି କହିବା ତେବେ ଯେଉଁ ରହିଛନ୍ତି ବୁଦ୍ଧିଜୀବୀ ସ୍ଥାନୀୟ ଲୋକ, ସେମାନଙ୍କ ସହିତ ପାଖାପାଖି ଗୋଟିଏ ଘଣ୍ଟା ଧରି ବିତେଇବେ। ଅପେକ୍ଷା ସମସ୍ତଙ୍କ ରହିଛି କେତେ ବେଳେ ରାଷ୍ଟ୍ରପତି ଆସିବେ ଏବଂ କେତେବେଳେ ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର କୁ ସେମାନେ ଉଭୟ ଗୋଟିଏ ମଞ୍ଚରେ ଦେଖିବାକୁ ପାଇବେ ଏବଂ ସେମାନଙ୍କର ବକ୍ତବ୍ୟ ଶୁଣିବାର ସୁଯୋଗ ପାଇବେ। ପାହାଡ଼ପୁର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଇରଙ୍ଗପୁରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚିବା ନେଇ ସୂଚନା ରହୁଛି। ଆସନ୍ତାକାଲି ପହଞ୍ଚିବେ। ଯେତେବେଳେ ସମସ୍ତ ବନ୍ଦୋବସ୍ତକୁ ଆମେ ଦେଖୁଛନ୍ତି, ମହାମହିମ ଆସିବାକୁ ନେଇକି ସବୁଠି ଉତ୍ସାହ ମଧ୍ୟ ରହିଛି। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ଏବଂ ଶନିବାର ଦିନ ପ୍ରଧାନମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି। ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ନବେଶ ମହାନ୍ତି ଅଛନ୍ତି, ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନବେଶ, ଆପଣ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଗ୍ରାଉଣ୍ଡରୁ ଆପଣ ସମ୍ପୂର୍ଣ୍ଣ ପ୍ରସ୍ତୁତିକୁ ଦେଖୁଛନ୍ତି, କେମିତି ସମ୍ପୂର୍ଣ୍ଣ ପରିବେଶ ରହିଛି? ବିଶେଷ ଭାବରେ ମହାମହିମଙ୍କ ଆସିବାକୁ ନେଇକି ଉତ୍ସାହ ସବୁବେଳେ ରହିଥାଏ, ରାଇରଙ୍ଗପୁରର ଚିତ୍ର କେମିତି ରହିଛି?
ଦେଖନ୍ତୁ, ମହାମହିମ ତ ପୂର୍ବରୁ ଆସିଛନ୍ତି, ଉତ୍ସାହ ସବୁବେଳେ ଥାଏ ଲୋକମାନଙ୍କ ଭିତରେ, କିନ୍ତୁ ଏବେ ଉତ୍ସାହ ଦ୍ୱିଗୁଣିତ ହୋଇଯାଇଛି, କାରଣ ମହାମହିମଙ୍କ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ଏ ଅଞ୍ଚଳରେ ଯେତେବେଳେ ଜଣେ କି ବାହାର ଲୋକ ଆସି ପାଦ ପକାଇବ, ଜାଣିପାରିବ ଏଠି ଯେଉଁ ଆମ୍ବିଆନ୍ସ ରହିଛି, କିଛି ପରିବେଶ ରହିଛି, କିଛି ପରିବେଶ ଭିନ୍ନ ଦୃଶ୍ୟ କହିବା ଯେ ଏଠି ପ୍ରଦର୍ଶନ କରୁଛି। ବଡ଼ କଥା ରହୁଛି ବିଜୟଲକ୍ଷ୍ମୀ ଯେ ଯେଉଁ ରାସ୍ତାରେ ଆମେ ଛିଡ଼ା ହେଇଛୁ, ଆସନ୍ତାକାଲି ଏହି ସମୟରେ ଏଇ ରାସ୍ତାରେ ପ୍ରଧାନମନ୍ତ୍ରୀ ଚାଲି ଚାଲି କରି ଯାଉଥିବେ। ପାରମ୍ପରିକ ଯେଉଁ ବେଶଭୂଷା ରହିଛି ଆଦିବାସୀମାନଙ୍କର, ସେ ବେଶଭୂଷା ପରିଧାନ କରିଥିବେ। ଏ ରାସ୍ତାରେ ଚାଲି ଚାଲିକି ଯିବେ ଏବଂ ସିଧାସଳଖ ଯେଉଁ ଜାହିରା ରହିଛନ୍ତି, ଜାହିରାରେ ପୂଜା ଅର୍ଚ୍ଚନା କରିବେ। ଜାହିରା ଯଦି ଦୃଶ୍ୟ ଦେଖିବାକୁ ଚାହିଁବେ, ଇଏ ହେଉଛି ସେଇ ଜାହିରା, ଯେଉଁ ଜାହିରାରେ ପ୍ରଧାନମନ୍ତ୍ରୀ ପୂଜା ଅର୍ଚ୍ଚନା କରିବେ। ଏ ଜାହିରା ହେଉଛି ଏମିତି ଗୋଟେ ପବିତ୍ର ସ୍ଥାନ, ଆଦିବାସୀ ଏବଂ ସାନ୍ତାଳୀମାନଙ୍କର ପରମ୍ପରାର ଗୋଟେ କହିବା ଯେ ଅଦ୍ୱିତୀୟ କହିବା ଯେ ଗୋଟେ ସ୍ଥାନ ଏମିତି, ଯେଉଁଠିକି ଭକ୍ତି ସହିତ ସମର୍ପଣ ଭାବ ଥାଏ। ପ୍ରକୃତି ଦେବତାଙ୍କୁ ଏଠି ପୂଜା କରାଯାଏ ଏବଂ ଏଠି ଖାଲି ପାଦରେ ଯିବାକୁ ପଡ଼ିଥାଏ ଏବଂ ପାରମ୍ପରିକ ବେଶଭୂଷା ଯେଉଁମାନେ ପରିଧାନ କରିଥାଏ ସେମାନଙ୍କୁ ପୂଜା ଅର୍ଚ୍ଚନାର ସୁଯୋଗ ମିଳିଥାଏ। ଏବଂ ଆସନ୍ତାକାଲି ଏଇ ଯେଉଁ ରହିଛନ୍ତି ଜାହିରା, ଏଠି ପ୍ରଧାନମନ୍ତ୍ରୀ ତା ଭିତରକୁ ଯିବେ, ପାରମ୍ପରିକ ବେଶଭୂଷା ଯାହା ଆଦିବାସୀମାନଙ୍କର ରହିଛି ସେଠି ତାଙ୍କୁ ପରିଧାନ କରିବେ ଏବଂ ପୂଜା ଅର୍ଚ୍ଚନା କରିବେ। ଆମେ ଆଲୋଚନା ମଧ୍ୟ କରୁଥିଲୁ ଜାହିରା ଯେଉଁ ତତ୍ତ୍ୱାବଧାରକଙ୍କ ସହିତ, ସେମାନେ ବେଶ ଖୁସି ଅଛନ୍ତି। ୟାଠୁ ବଡ଼ କଥା ହେଉଛି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆପଣ ଜାଣି ଦେଖିଥିବେ, ମନେ ପକାଇବେ, ଯେତେବେଳେ ରାଷ୍ଟ୍ରପତି ବି ଆସନ୍ତି, ଦୁଇ ସାଇଡ଼ରେ ତାଙ୍କର ଯେଉଁ ପାରମ୍ପରିକ ବେଶଭୂଷାରେ ପରିଧାନରେ ପରିପାଟିରେ ପିନ୍ଧି ଯେଉଁ ରହିଛନ୍ତି ସବୁ ମହିଳାମାନେ, ଯୁବତୀମାନେ, ସେମାନେ ନୃତ୍ୟ ପରିବେଷଣ କରିଥାନ୍ତି, ପାରମ୍ପରିକ ଆଦିବାସୀ ନୃତ୍ୟ। ସମାନ ଢଙ୍ଗରେ ରାସ୍ତାର ଦୁଇ ସାଇଡ଼ରେ ଯେଉଁ ଯୁବତୀ ଏବଂ ମହିଳାମାନେ ଏମିତି ମୁଣ୍ଡରେ କଳସୀ ଏବଂ ଯେଉଁ ପାରମ୍ପରିକ ବେଶଭୂଷା ରହିଛି, ବେଶ ପରିପାଟିରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚାଲି ଚାଲି ଏମିତି ସେମାନେ ସ୍ୱାଗତ କରି କରି ଯିବେ ଏବଂ ପ୍ରଧାନମନ୍ତ୍ରୀ ପାଦରେ ଚାଲି ଚାଲି ଏ ଗାଁ ବୁଲିବେ ଏବଂ ରାଷ୍ଟ୍ରପତିଙ୍କ ସହିତ ଗାଁର ଦୁଇ ତିନିଟି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ୱପୂର୍ଣ୍ଣ ଜାଗା କହିପାରିବା, ଧାର୍ମିକ ଏବଂ ଆଧ୍ୟାତ୍ମିକ ଏବଂ ବିଶ୍ୱାସର କଥା ଯେଉଁ କଥା କୁହାଯାଏ, ସେ ଜାଗାକୁ ଯିବେ। ପ୍ରଥମେ ଗୋସାଣୀ ଯିବେ, ଯାହାକି ଅନ୍ୟତମ ଗୋଟେ ପବିତ୍ର ପୀଠ, ସେଠାରେ ଯାଇକି ପୂଜା ଅର୍ଚ୍ଚନା କରିବେ। ତାପରେ ଦୁଇଟି ଜାହିରା ରହିଛି, ଗୋଟେ ସାନ୍ତାଳୀ ଜାହିରା, ଗୋଟେ ହୋ ଜାହିରା। ଏଇ ଦୁଇଟି ଜାହିରାକୁ ଯାଇକି ପୂଜା ଅର୍ଚ୍ଚନା କରିବେ। ତାପରେ ସିଧାସଳଖ SLS ସ୍କୁଲକୁ ଯିବେ, ସ୍କୁଲରେ ପିଲାମାନଙ୍କ ସହିତ ବାର୍ତ୍ତାଳାପ କରିବେ, ଯେଉଁ ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କ ସହିତ ଆଲୋଚନା କରିବେ। ତାପରେ ଗୋଟେ ଛୋଟ ସଭା କାର୍ଯ୍ୟକ୍ରମ ରହିଛି, ସେ ସଭାସ୍ଥଳକୁ ଯିବେ ଏବଂ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ସ୍ଥାନୀୟ ବାସିନ୍ଦା ଏବଂ ରାଷ୍ଟ୍ରପତିଙ୍କର ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିବେ, ଭାବର ଆଦାନ ପ୍ରଦାନ କରିବେ। ତେବେ ସେ ଭାବର ଆଦାନ ପ୍ରଦାନ କ'ଣ କରାଯିବ ତାହା ତ ସେ ସମୟ କହିବ, କିନ୍ତୁ ଏବେଠାରୁ ପ୍ରଧାନମନ୍ତ୍ରୀଙ୍କ ପାଇଁ କ'ଣ କ'ଣ ସବୁ ପ୍ରଶ୍ନ ରହିବ ପ୍ରତିଟି ବ୍ୟକ୍ତି ବିଶେଷ ତାକୁ କହିବା ଯେ ମୁଖସ୍ଥ କରିସାରିଛନ୍ତି। କାର୍କେଟ ରିହର୍ସାଲ ଏବେ ଚାଲିଛି ଏବଂ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ଯେଉଁ କାର୍କେଟ ରହିବ, ସେ କାର୍କେଟ ରାସ୍ତା କେମିତି କ୍ଲିୟର କରିପାରିବ ସେ ବ୍ୟବସ୍ଥା କରାଯାଉଛି। ମୋଟାମୋଟି ଭାବେ ଯାହା ବର୍ତ୍ତମାନ ସ୍ଥିତି ରହିଛି, ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର ଆସିବା ପାଇଁ ଏଇ ଯେଉଁ ଗାଡ଼ି ଦେଖୁଛନ୍ତି, ଏଇ ଗାଡ଼ିରେ ହିଁ ରାଷ୍ଟ୍ରପତି ଆସିବେ ଏବଂ ପଛ ଗାଡ଼ି ଯେଉଁ ଦେଖୁଛନ୍ତି, ପଛ ଗାଡ଼ିଟି ରହିଛି ପ୍ରଧାନମନ୍ତ୍ରୀଙ୍କର। ଦୁଇଟି ଗାଡ଼ି ବ୍ୟାକ୍ ଟୁ ବ୍ୟାକ୍ ରହିଛି ଏବଂ ତାପରେ ରହିଛି ଜାମର ଏବଂ ଏଇଭଳି ଭାବେ ଗାଡ଼ି ଗୁଡ଼ିକ ରହିଛି ଏବଂ ତାପରେ ଗାଡ଼ିଟି ରହିଛି ରାଜ୍ୟପାଳଙ୍କର ଏବଂ ଶେଷରେ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି। ଏମିତି ସିରିଏଲି ଡେଜିଗ୍ନେସନ ଅନୁସାରେ ଗୋଟେ ପରେ ଗୋଟେ ଗାଡ଼ି ଯେମିତି ପାଇଲଟିଂ ରାସ୍ତା ହେଲା, ଏବେ ଗାଡ଼ି ଗୁଡ଼ିକ ସେମିତି କାର୍କେଟ ରିହର୍ସାଲରେ ଯାଉଛି। ତେଣୁ ଅପେକ୍ଷା ରହିଛି ଆସନ୍ତାକାଲିକୁ, ଯେତେବେଳେ କି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଉଭୟ ଏ ଗାଁକୁ ଆସିବେ ଏବଂ ଗାଁରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ଲୋକମାନଙ୍କ ସହିତ ଭାବର ଆଦାନ ପ୍ରଦାନ ମଧ୍ୟ କରିବେ। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ଏବଂ ସ୍ଥାନୀୟ ଅଞ୍ଚଳରେ ଗୋଟେ ଉତ୍ସାହର ପରିବେଶ ରହିଛି। ପ୍ରଶାସନ ପକ୍ଷରୁ ପ୍ରସ୍ତୁତିକୁ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ଆମେ ଦେଖିପାରୁଛନ୍ତି। ହାଇପ୍ରୋଫାଇଲ୍ ଗସ୍ତ ରହିଛି, ଯେଉଁଠି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଭଳି ଶୀର୍ଷ ନେତୃତ୍ୱ ଏକାଠି ହେବେ, ଗୋଟିଏ ମଞ୍ଚରେ ଆମେ ତାଙ୍କୁ ଦେଖିବା ପାଇଁ ପାଇବା। ଆଉ ଏହି ଗସ୍ତ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ବର୍ତ୍ତମାନ ରାଇରଙ୍ଗପୁର ରହିଛି। ତେଣୁ ଏବେ ସମ୍ପୂର୍ଣ୍ଣ ପରିବେଶ ଟିକେ ସେଠି ଅଲଗା ରହିଛି ଆଉ ଟିକେ ଭିନ୍ନ ରହିଛି ଯଦି ଆମେ କହିବା। ନଭେଶ।
ବିଲକୁଲ ଦେଖନ୍ତୁ, ଯେମିତି ଆମେ କହୁଥିଲେ ଯେ ଏଠାକାର ପରିବେଶ ସେମିତି ରହିଛି, ପାଗରେ ଟିକେ ପରିବର୍ତ୍ତନ ଅଛି ତ କ୍ଲାଉଡି ୱେଦର ରହିଛି, କିନ୍ତୁ ଯେଉଁ ଗରମ ଗୁଳୁଗୁଳି ଥିଲା ସେ ଗରମ ଗୁଳୁଗୁଳିକୁ ଏ ପରିବେଶ ସମ୍ପୂର୍ଣ୍ଣ ଭାବେ କହିବା ଯେ ଶାନ୍ତ କରିଦେଇଛି। କିନ୍ତୁ ଯେଉଁଭଳି ଗରମ ଗୁଳୁଗୁଳି ଉପକୂଳରେ ହୁଏ ସେଭଳି ଏଠି ଚିତ୍ର ନାହିଁ। କିନ୍ତୁ ଏ ତ ଗଲା ପାଗର କଥା, କିନ୍ତୁ ଯଦି ପୁରା ଅଞ୍ଚଳ କଥା କହିବା, କେବଳ ପାହାଡ଼ପୁର ନୁହେଁ ବରଂ ରାଇରଙ୍ଗପୁର ଅଞ୍ଚଳ କଥା କହିବା, ପୁରା ଅଞ୍ଚଳ ସତେ ଯେମିତି ଏବେ ଗୋଟେ ଚଳଚଞ୍ଚଳ ପରିବେଶ ସବୁଠି ରହିଛି। ସବୁଠି ପ୍ରଶାସନିକ ଅଧିକାରୀ, ସୁରକ୍ଷାକର୍ମୀ ଏବଂ VVIP ମାନଙ୍କର କହିବା ଯେ ଏଠି ଭିଡ଼ ଜମିଛି। ଦେଶର ଯେମିତି ପୂର୍ବରୁ ଆମେ କହି ଆସୁଛୁ, ଦେଶର ଯେହେତୁ ଦୁଇ ଜଣ ଶୀର୍ଷ ନେତୃତ୍ୱ ଆସୁଛନ୍ତି ପାହାଡ଼ପୁର ଏବଂ ରାଇରଙ୍ଗପୁର, ସେଇ ଅନୁସାରେ ବା ସେଇ ଅନୁପାତରେ